ମନୋରମା ରଥ, ଜଗନ୍ନାଥ ପ୍ରସାଦ ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ। ନିଶା ମୋର କବିତା ଲେଖିବା। ପିଲାଦିନୁ ସାହିତ୍ୟକୁ ଭଲ ପାଉଛି, ତେଣୁ ବିଭିନ୍ନ କାବ୍ୟ କବିତା ଲେଖିବାରେ ମନ ଦେଇଛି। ଆଉ ମୋର ସର୍ବଜନାଦୃତ ହୋଇଥିବା ଲେଖାଟି ହେଉଛି ଉତ୍କଳୀୟ କବିତା, ଉତ୍କଳର ଭାବଧାରାରେ ଭରପୁର, ଯାହାକି ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରିଛି। ବର୍ତ୍ତମାନ ମୁଁ ସେଇ କବିତାଟି ଆବୃତ୍ତି କରୁଛି। ସଂକଳିତ କବିତାଟି ହେଉଛି ଉତ୍କଳେ ଜନମି ମୁହିଁ। ଉତ୍କଳେ ଜନମି ମୁହିଁ କାହିଁକି କହିବି, ଜୀବନେ ମୋହର ପୂର୍ଣ୍ଣତା ଆସି ନାହିଁ। ନଶ୍ୱର ଦେହେ ଈଶ୍ୱର ମୋହର ସତତ ବିରାଜମାନ, ଆତ୍ମଚକ୍ଷୁ ଖୋଲି କରୁଥାଇ ସଦା ତାଙ୍କ ରୂପ ଦର୍ଶନ। ଜଗତର କର୍ତ୍ତା ପରମ ଈଶ୍ୱର ଉତ୍କଳେ କରିଲେ ଘର, ନୀଳାଚଳ ଧାମ ରେଣୁ ମାତ୍ର ପାଇ ସର୍ବ ପାପ ତାପ ଦୂର। ଶିଖିଲି ଉତ୍କଳେ ବାସ କରି ମୁହିଁ ଧର୍ମ ଓ ଦର୍ଶନ ତତ୍ତ୍ୱ, ସମନ୍ୱୟ ସ୍ଥିତି ସୁଦୃଢ଼ ମୋହର ଗତିରେ ଥାଏ ଅସ୍ତିତ୍ୱ। ସମଷ୍ଟିରେ ସିନା ପୂର୍ଣ୍ଣତା ଥାଏ, ବ୍ୟଷ୍ଟିରେ ଅନେକ ଦୂର। ଜୈନ ବୌଦ୍ଧ ଶୈବ ଶାକ୍ତ ବୈଷ୍ଣବ ତାନ୍ତ୍ରିକ ସୌର ଆବର। ଉତ୍କଳ ସଂସ୍କୃତି ଶ୍ରୀ ଜଗନ୍ନାଥ ଆର୍ଯ୍ୟ ଧର୍ମେ ସିନା ସାର, ପୁଣ୍ୟ ଦେବଭୂମି ପଦ ଧୌତ କରେ ନିତ୍ୟ ମହୋନଦୀ ନୀର। ଯେଉଁ ଉତ୍କଳର ବୀରଗାଥା ଗାଏ ସକଳ ବିଶ୍ୱର ଜନ, ବାରବାଟୀ କହେ ମୂକସାକ୍ଷୀ ମୁହିଁ ଜାଣେ ବୀର ତେଜପଣ। ମୋ ଉତ୍କଳ ଭାଷା ସର୍ବଜନାଦୃତ ସମନ୍ୱୟ ବୀଜ ବୁଣି, ସାହିତ୍ୟ ସଂସ୍କୃତି ଧର୍ମର ବିଚାରେ ଦିଅଇ ଚେତନା ମନେ। ବିଚିତ୍ର ବର୍ଣ୍ଣାଳୀ ବିଭୂଷିତା ପୁଣି ଲାଗଇ ଶ୍ରୁତି ମଧୁର, ତାସଧାନ ପ୍ରାଣେ ଭାବଧାରା ଭରେ ବିପୁଳ ଶବ୍ଦ ସାଗରେ। ପୁଣ୍ୟ ଚିତ୍ରୋତ୍ପଳା ଯା କଟି ମେଖଳା ଯା ଅଙ୍ଗ ଶ୍ୟାମଳ ଭରା, ସେ ଉତ୍କଳ ମାତା ଅଂଶରୁ ସମ୍ଭୂତା ଲଭଇ ଅମୃତ ଧାରା। ଯା ଉତ୍କଳେ ନାହିଁ ତା ବିଶ୍ୱରେ ନାହିଁ, ବର୍ଣ୍ଣିବାକୁ ଶକ୍ତି କାହିଁ? ବଖାଣି ବଖାଣି ଥକି ଯିବି ସିନା, ଭାଷା ମୁଁ ପାଇବି ନାହିଁ, ଭାଷା ମୁଁ ପାଇବି ନାହିଁ। ଜୟ ଜଗନ୍ନାଥ।